ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
2015 ମସିହା ମେ ମାସରେ ଓଡ଼ିଆ ଫିଲ୍ମର ରିଲିଜ୍ ସଂଖ୍ୟା ଟିକେ ବଢ଼ିଥିଲା। 8 ମେରେ ପରଦାକୁ ଆସିଥିଲା ଫିଲ୍ମ ଲେଖିଛି ନା ତୋର। 29 ମେରେ ଦର୍ଶକ ଦେଖିଥିଲେ ଫିଲ୍ମ ରକଷ୍ଟାର। 2016 ମସିହା ମେ ମାସରେ ଗୋଟିଏ ମାତ୍ର ଫିଲ୍ମ ରିଲିଜ୍ ହୋଇଥିଲା। ମେ ମାସ 20 ତାରିଖ ପରଦାକୁ ଆସିଥିଲା ଫିଲ୍ମ ଟାଇଗର। 2017 ମସିହା ମଧ୍ୟ ସେମିତି କିଛି ଖାସ୍ ନଥିଲା। ମସିହା ମେ 26 ତାରିଖରେ ରିଲିଜ୍ ହୋଇଥିଲା ଏକମାତ୍ର ଫିଲ୍ମ ମିଠା ମିଠା। ଏହି ଫିଲ୍ମଟି ଥିଲା ଜ୍ୟୋତିଙ୍କର ପ୍ରଥମ ଅଭିନୀତ ଫିଲ୍ମ। 2018 ମସିହାରେ କିନ୍ତୁ ଗୋଟିଏ ଫିଲ୍ମରେ ହିଁ ଦର୍ଶକ ସନ୍ତୁଷ୍ଟ ହୋଇଛନ୍ତି। ଗତ 24 ମେରେ ରିଲିଜ୍ ହୋଇଛି ଫିଲ୍ମ ଲଭ୍ ପ୍ରୋମିଜ୍। ଏଥିରେ ରାକେଶ ଓ ଜୟାଙ୍କ ଅଭିନୟକୁ ଦର୍ଶକ ଯଦିଓ ପସନ୍ଦ କରିଛନ୍ତି, କିନ୍ତୁ ମେ ମାସରେ ଫିଲ୍ମ ରିଲିଜ୍ ସଂଖ୍ୟାକୁ ନେଇ ଟିକେ ନିରାଶ ମଧ୍ୟ ହୋଇଛନ୍ତି। ସତ କଥା ଯେ ବିଶେଷ କରି ଜୁନ୍ ମାସରେ ରଜ ପଡୁଥିବାରୁ ରଜ ରିଲିଜ୍ ସମସ୍ତଙ୍କ ନଜରରେ ଥାଏ, ତେଣୁ ସମସ୍ତେ ମେ ମାସ କଥା ଭୁଲି ଯାଆନ୍ତି।